ଭାଗ୍ୟବନ୍ତ ପୁତ୍ର ମୋର, ବେଳ ବୁଡି ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି।
ଆଚ୍ଛା।
ପିତାଶ୍ରୀ, ଆଜି ରୟାଲ ଚ୍ୟାଲେଞ୍ଜ ସ୍ପେଶାଲ।
ଏ ବାବା, ଚାଖଣା ଟିକେ ଆଣିଲୁନି।
ପିତାଶ୍ରୀ, ମୁଁ ମାତାଶ୍ରୀ କି କହିଲି ଫ୍ରିଜରେ ଦେଶୀ ଚିକେନ ଅଛି, ମାତାଶ୍ରୀ ଫ୍ରାଏ କରି ନେଇ ଆସ। ଏତିକିରେ ତ ମାତାଶ୍ରୀ ରାଗିକି ପଞ୍ଚ।
ସେ ଶାଳୀ ମାଇକିନାଟା ମତେ ଖାଇବା ବିନା କଣ୍ଟା କରିଦବ, ଦିଟାଙ୍କୁ ପୁରା ପତଳା କରିଦବ। ସେ ଶାଳୀ ମାଇକିନାକୁ ମୁଁ ଛାଡ଼ିବିନି। ମାଧବୀ, ହେ ମାଧବୀ, ମାଧବୀ, ମାଧବୀ! ହଁ, ଶାଳିଆ, ଆଜି ତ ତଣ୍ଟିଟାକୁ ଚିପି ଦଉଛି। ସଦାବେଳେ ସନ୍ଧ୍ୟାବେଳ ପାଲା ଚଲେଇ।
କଣ ହେଲା? ମତେ କାଇଁ ଡାକୁଥିଲ?
କଣ ହେଲା? ମୋ ପିଲାର ହଳ କରିବ ନା? ଏଇ, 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 ତତେ କେତେ ଥର କହିଛି, ତମେ ମା ପୁଅ ଯେତେ ପୂଜା କରୁଛ କର, ହେଲେ ଆମ ବାପ ପୁଅଙ୍କ ପେଟ ଜମା ମାରିବନି। ଏଇ ସନ୍ଧ୍ୟା ଯାଏ ରାତି 9ଟା ହେଲାଣି, ଘରେ କି ପାଲା ଚଲେଇଥିଲ? ଆଁ, ଯା, ମାଛ କି ଚିକେନ ଟିକେ ଅଛି, ଘରେ ଫ୍ରାଏ କରିବୁ। ତୁ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଟିକେ କ୍ଲାସ ଚାଲେ ବୋଲି?
ଦେଖ, ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦ୍ର ପୂର୍ଣ୍ଣିମା। ଏତେ ବଡ ଦିନ କଣ ମଦ ମାଂସ ନ ଖାଇଲେ ଚଳିବନି?
ଏଇ, ସକାଳୁ ଉଠିଲୁ, ଗୋଟେ ଲମ୍ବା ଚିଠା ଧରେଇଲୁ, କହିଲୁ ଭାଗବତ ଗୋସାଇଙ୍କ ପୂଜା ହବ, ଏଇ ଚିଠାଟା ଆଣିବୁ। ମୁଁ ସବୁ ଗୋଟି ଗୋଟି କରି ତୋର ଆଣିଲି ନା ଆଣିଲି ନାହିଁ? ଆଣିଛି। ତୋ କାମ ହେଲା ନା ନାହିଁ? ହେଲେ ମୋ କାମ ବେଳକୁ ରଙ୍ଗ ଦେଖାଉଛୁ କଣ ପାଇଁ? ଆଉ ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ, ଯା।
ଦେଖ, ଆଜି ଭାଗବତ ଗୋସାଇଙ୍କ ପୂଜା। ଆସ, ଆଜି ଆଇଁଷ ହେଇପାରିବନି, ପ୍ରସାଦ ଖାଇବା ଆସ।
ମାତାଶ୍ରୀ, ପିତାଶ୍ରୀ ସୁରାପାନ ନ କଲେ ତାଙ୍କୁ ଟିକେ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତା।
ଚୁପ୍ କର। ତମେ ବାପା ପୁଅ କେହି କାହାକୁ କମ୍ ନୁହଁ।
ଏ ମାଧବୀ, ମାପି ଚୁପି କଥାବାର୍ତ୍ତା କର କହିଦଉଛେ।
ତମେ ବାପା ପୁଅ ଦି ଜଣ ସେ ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଲାଳନ, 15 ବର୍ଷ ପର୍ଯ୍ୟନ୍ତ ପୁଅକୁ କରିବ ଶାସନ, 16 ବର୍ଷ ହେଲେ ପୁତ୍ର ସଙ୍ଗେ କରି ମିତ୍ରପଣ, ଏକଥା କହିଛନ୍ତି ମୁନି ଋଷି।
ନନ୍ଦଲାଲ ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଖଟିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ପର ଧନକୁ ମନ ଦବୁ ହେ ଗୋବିନ୍ଦ।
ଚୁପ୍ କର, ଚୁପ୍ କର ତୁ। ବେକରେ ତୁଳସୀ ମାଳ ପକାଇ ମଦ ମାଂସ ଖାଉଛୁ। ମୋ ସୁନା ପୁଅଟା ପରା ଦେ, ମଦ ମାଂସ ଖାଆନା, ତା ନହେଲେ କାନ୍ଧରେ ଧର୍ମ ରହିବନି ରେ।
ଧର୍ମ ଛଡା କଥାବାର୍ତ୍ତା କରିବନି। ମୁଁ ବହୁତ ପୁଣ୍ୟ କରୁଛି।
କି ପୁଣ୍ୟ କରିଛ ତମେ? କି ଧର୍ମ କରିଛ? ହଁ, କି ଧର୍ମ କରିଛ? ଗରିବମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ। ଭାଗବତ ସେ ମନ୍ଦିର ତିଆରି କରି ମଦ ମାଂସରେ ବୁଡି ରହୁଛ। ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ। ତମେ ହଉଛ ଗୋଟେ ଧର୍ମ ଛଡା।
କହିଲୁ ମୁଁ ଧର୍ମ ଛଡା? ଆଲୋ ଏ, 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 ତମେ ମା ପୁଅ ଦିଟାକ କାହା ପଇସାରେ ଖାଉଛ ଲୋ? ଏ ଶୁଣ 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 ଶୁଣ, ଏ ଯୋଉ ଦାମୀ କଟନ ଶାଢୀ ପିନ୍ଧୁଛୁ, ସରୁ ଅରୁଆ ଚାଉଳ ଭାତ ଖାଉଛୁ, ଡାଲି କ୍ଷୀରି ପୁରୀ ଖାଉଛୁ, ଏଇଟା କଣ କିଏ ଆଣିକି ଦଉଛି ଲୋ? ଅନାନି, ମତେ ସେ ଧର୍ମ ଅଧର୍ମ କଥା କହିବୁନି। ହଁ, ନହେଲେ ମୋ ମୁଣ୍ଡକୁ କୋଉଦିନ ପିତ୍ତ ଚଢିବ। ଯା ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରିକି ନେଇକି ଆସିବୁ।
ନା।
ଜମା ଭଲ ଲାଗୁନି ଲୋ।
ଜମା ନୁହଁ, ଜମା କରିପାରିବିନି ଆଜି। କଣ ଭାବିଛ ବୋଧେ? ଆଜି ଏ ଘରେ ଆଇଁଷ ହେଇପାରିବନି। ମାରୁ ମାରୁ ମାରିଦେବି, ଏ ଘରେ କେବେ ବି ଆଇଁଷ ହବନି।
ଏ, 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 ମୋ ମୁହଁ ଉପରେ ଜବାବ ଦଉଛୁ ଶାଳୀ ମାଇକିନା, ଚିହ୍ନିଛୁ? ଏ କେଶ କଣ୍ଡା ଉପରେ ମୋ ଛାଡ଼ିବିନି।
ପିତାଶ୍ରୀ, ଏ ନାରୀ ହତ୍ୟା ମହାପାପ।
ଆଉ କଣ କରିବା?
ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ଶାଖା ବିଶାଖା ଶୁଣ ତ, ନୋ ଟେନସନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଣୁଛି ମକର।